ଆରମ୍ଭ ହେଲା ନିମ୍ବୁଡା ନିମ୍ବୁଡା ପାଠପଢ଼ା। ଲେମ୍ବୁକୁ ଚିପୁଡ଼ିକି ପାଠ ପଢ଼ିଲେ ପିଲେ। ଏଣିକି ପାଠ ନୁହେଁ, ବଲିଉଡର ହଟ୍ ଗୀତରେ ପଢ଼ିବେ ପିଲେ।
କାଚା କାଚା ଛୋଟା ଛୋଟା ନିମ୍ବୁଡ଼ା ଲାଇ ଦୋ।
ଆଉ ପାଠ ନୁହେଁ, ବିଦ୍ୟାଳୟରେ ନିମ୍ବୁଡା ଚିପୁଡ଼ିବେ ଛାତ୍ରଛାତ୍ରୀ।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ଆଉ ସେ ପୁଣି କାଚା କାଚା ଛୋଟା ଛୋଟା ନିମ୍ବୁଡା।
ଆରେ କାଚା କାଚା ଛୋଟା ଛୋଟା।
2026ରେ ସରକାରଙ୍କର ନୂଆ ପାଠପଢ଼ା। ଲେମ୍ବୁ ଚିପୁଡ଼ି ଭବିଷ୍ୟତ ଗଢ଼ିବେ କୁନି କୁନି ପିଲା। କଣ ବିଶ୍ୱାସ ହେଉନି ନା? ଥରେ ଦେଖନ୍ତୁ ଏହି ଭିଡିଓକୁ। କଣ ଦେଖିଲେ? ମୋହନ ସରକାରଙ୍କ ସମୟରେ ଏଆଇ ଟେକ୍ନୋଲୋଜିରେ ଛୁଆ ପଢୁଛନ୍ତି ପାଠ। କଣ ଦେଖିଲେ ତ? ମୋହନ ସରକାରଙ୍କ ସମୟରେ ଏଆଇ ଟେକ୍ନୋଲୋଜିରେ ଛୁଆ ପଢୁଛନ୍ତି ପାଠ। ନୂଆ ସରକାର, ନୂଆ ପାଠପଢ଼ା। ପରୀକ୍ଷାରେ 100ରେ 100 ରଖିବେ ମାର୍କ। ବୋଧହୁଏ ରାଜ୍ୟରେ ଜିରୋ ଫେଲ୍ ଟାର୍ଗେଟରେ ଅଛନ୍ତି ସରକାର। ଗୁରୁଜୀ ହଉ, ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାରେ ଲାଗିଛନ୍ତି ଓଡ଼ିଶା ସରକାର। ସାରା ରାଜ୍ୟ ନୁହେଁ, ବରଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ଭାରତରେ ଚର୍ଚ୍ଚା ହେବାରେ ଲାଗିଲାଣି। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧମାକା। ବିଦ୍ୟାଳୟରେ ଏକାଥରେ ପାଠ ସାଙ୍ଗକୁ ସାଠରେ ବି ବେଶ ଆଗେଇବାରେ ଛାତ୍ରଛାତ୍ରୀ। ହଁ ଆଜ୍ଞା, ପାଠ୍ୟ ପୁସ୍ତକରେ ଗୋଟେ କି ଦୁଇଟି ଭୁଲ ନୁହେଁ, ବରଂ ଶହ ଶହ ଭୁଲ ବାହାରିଛି। ଆଉ ଏହି ଭୁଲ ପାଇଁ କୁଆଡ଼େ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ଏହି ପାଠ ପଢ଼ି ଛାତ୍ରଛାତ୍ରୀମାନେ ଦିନେ ମୋହନ ସରକାରଙ୍କର ମାନ ରଖିବେ। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସ୍କୁଲ ପାଠ୍ୟ ପୁସ୍ତକରୁ ଗୋଟିଏ ପିଢ଼ି କେବଳ ତଥ୍ୟ ଶିଖେ ନାହିଁ, ବରଂ ବ୍ୟବସ୍ଥା ଓ ସମାଜ ପ୍ରତି ବିଶ୍ୱାସ ଏବଂ ଆସ୍ଥା ଗଢ଼ି ଉଠେ। ହେଲେ ଏବେ ସେହି ବିଶ୍ୱାସ କ୍ଷୁଣ୍ଣ ହେଉଛି। କ୍ଷତି କେବଳ ମୁଦ୍ରଣ ତ୍ରୁଟିରେ ସୀମିତ ରହିନାହିଁ, ଏହା ଆମ ପିଲାମାନଙ୍କର ଭବିଷ୍ୟତର ମୂଳଦୁଆ ଉପରେ ଆଘାତ ଦେଇଛି। ସ୍କୁଲ ପାଠ୍ୟପୁସ୍ତକ ପ୍ରତି ଓଡ଼ିଶା ବିଜେପି ସରକାର କରୁଥିବା ଚରମ ଅବହେଳା ଏହି ପବିତ୍ର ବିଶ୍ୱାସକୁ ଭାଙ୍ଗି ଦେଉଛି। ଏହାର ଶିକାର ହେଉଛନ୍ତି ଆମର ଲକ୍ଷ ଲକ୍ଷ ନିରୀହ ଛାତ୍ରଛାତ୍ରୀ, ଯେଉଁମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ, ଆଗାମୀ କାଲିର ବାର୍ତ୍ତାବହ। ଭୁଲରେ ଭରା ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଇ ପିଲାମାନଙ୍କ ଆସ୍ଥା ଓ ବିଶ୍ୱାସର ମୂଳଦୁଆକୁ ଦୁର୍ବଳ କରାଯାଉଛି।